ମାର୍କେଟିଂ କରିବା ପାଇଁ ଯାଇଥିଲି, ଗୋଟେ କୋବି ଦୋକାନକୁ ଗଲି, ବୁଝିଲେ, କୋବି ଆଣିବା ପାଇଁ। ଆମର ଫୁଲକୋବି, ଧଳା କୋବି ଯେଉଁଟା, ଆମର ଦେଶୀ କୋବି ଯେଉଁଟା, ଫୁଲକୋବିଟା ଅଛି, ତାପରେ ସେଇ ଯେଉଁ ସବୁଜିଆ କୋବି ବ୍ରୋକୋଲି ଅଛି। ଯେ କଥା ହେଉଛି ଯେ ଇଏ ଯାହା ପାଣି ପବନରେ ବଢ଼ୁଛି, ସେ ବି ସେଇ ପାଣି ପବନରେ ବଢ଼ୁଛି, କିନ୍ତୁ ତାର 10 ଟଙ୍କା ବେଳେ ଇଏ 40 ଟଙ୍କା। ଯଦି ଏଇ କୋବିଟା ଆଜ୍ଞା 40 ଟଙ୍କା, ଲୋକ ଆମ ଚାଷୀ ଏ କୋବି କାହିଁକି ନ କରିବେ?
ସହରୀ ସଭ୍ୟତା ବା ସହରୀକରଣ ଭିତରେ ବା ବଡ଼ ବଡ଼ ହୋଟେଲ ମାନଙ୍କରେ ଏଗୁଡ଼ାକ ବ୍ୟବହାର କରାଯାଉଛି। କିନ୍ତୁ ସାଧାରଣତଃ ଗାଁ ଗହଳି ମାନଙ୍କରେ ଆପଣ ଦେଖିବେ, ଏଇ ଯେଉଁ ବ୍ରୋକୋଲି ଆପଣ ଯାହାକୁ କହୁଛନ୍ତି ବା ସବୁଜ କୋବି ବୋଲି କହୁଛନ୍ତି, ତାର ପ୍ରଚାର ମଧ୍ୟ ଏତେ ହେଇନାହିଁ ବା ତାର ବ୍ୟବହାର ମଧ୍ୟ ଏତେ ନାହିଁ। ଏଇ ଯେଉଁ କହିଲେ ରେଟ୍ରେ ମଧ୍ୟ ପାର୍ଥକ୍ୟ ବିଭିନ୍ନ କାରଣ ଅଛି। ଆପଣଙ୍କର କଥା ହେଉଛି, ଏଥିରେ କେତେ ଗୁଡ଼ାକ ଖାଦ୍ୟସାର ରହିଛି, କେତେ ଗୁଡ଼ାକ ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯେଉଁଟାକି ଆପଣଙ୍କର ଦେଖିବେ କର୍କଟ ରୋଗ ଏତେ ଯେଉଁମାନେ ରେଗୁଲାରଲି ଆପଣଙ୍କର ଏଇଟା ସାଲାଡ଼ କ୍ରପ୍ ହିସାବରେ କଞ୍ଚା, ଏଇଟା ସାଧାରଣତଃ କଞ୍ଚା ଖାଇବାକୁ ସାଧାରଣତଃ ଆମର ଯେଉଁ ବିଦେଶୀ ଲୋକମାନେ ବା ଫରେନର ମାନେ ପସନ୍ଦ କରନ୍ତି। ଏବଂ ଆମର ମଧ୍ୟ ଯେ ଯେଉଁ ହୋଟେଲ ମାନଙ୍କରେ ଏଇଟା ସାଧାରଣତଃ ସାଲାଡ଼ କ୍ରପ୍ ଆମେ ଯେଉଁ ଇଂରାଜୀରେ କହୁଛେ ବା ଆମେ ସେଇ ସାଲାଡ଼ କ୍ରପ୍ ହିସାବରେ ଏଟାକୁ ଆମେ ବା କଞ୍ଚା ପରିବା ହିସାବରେ ମଧ୍ୟ ଖାଉଛେ। ଯେମିତି କାକୁଡ଼ି ଖାଉଛେ, ସେଇଭଳି ଏଇଟାକୁ ମଧ୍ୟ ଆମେ କଞ୍ଚା ମୂଳା ଖାଉଛେ, ଏଇଟାକୁ ମଧ୍ୟ କଞ୍ଚା ହିସାବରେ ଖାଇବାର ଦରକାର ରହିଛି। ମଧୁମେହ ରୋଗର ପ୍ରତିଶୋଧକ ଶକ୍ତି ୟା ଭିତରେ ରହିଛି। ଖାଲି ସେତିକି ନୁହେଁ, ଏଇ ଯେଉଁ କର୍କଟ, ମଧୁମେହ ସହିତ ଆପଣଙ୍କର ମଧ୍ୟ ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାରର ଦୁରାରୋଗ୍ୟ ରହିଛି, ସେଗୁଡ଼ାକରେ ମଧ୍ୟ ଏଇଟା ମଧ୍ୟ ଆପଣଙ୍କର ପ୍ରତିଷେଧକ ଶକ୍ତି ୟା ଭିତରେ ମଧ୍ୟ ମାନେ ଭରପୁର ହେଇକି ରହିଛି। କିନ୍ତୁ ଆପଣ କହିଲେ ରେଟ୍ କାହିଁକି ଅଧିକା ହେଉଛି? ଏକରେ ହେଉଛି ରେଟ୍ ହେଉଛି ଏଇ ଯେଉଁ ବଡ଼ ବଡ଼ିଆ ଲୋକମାନେ ବର୍ତ୍ତମାନ ୟାକୁ ଖାଉଛନ୍ତି, ବେଶୀ ପଇସା ଦେଇକରି ମଧ୍ୟ କିଣୁଛନ୍ତି, ସେ ଗୋଟେ ଟ୍ରେଣ୍ଡ। ଯେତେବେଳେ ଆପଣଙ୍କର ତାପରେ କାହିଁକି ନା ଡିମାଣ୍ଡ ଆଉ ସପ୍ଲାଏ, ଆପଣଙ୍କର ବଜାରର ଚାହିଦା ଏବଂ ଲୋକମାନଙ୍କର ଚାଷ କରିବା ଭିତରେ କେତେ ଚାଷ କରୁଛନ୍ତି ତା ଭିତରେ ତାରତମ୍ୟ ଯୋଗୁଁ ମଧ୍ୟ ଏଇଟା ଅଧିକା ହେଉଛି। ଯଦି ଦେଖିବେ ଆପଣଙ୍କର ଏଇଟା ମଧ୍ୟ ବେଶୀ ପରିମାଣରେ ଚାଷ ହେବ, ତାହେଲେ ନିଶ୍ଚିତ ଭାବରେ ତାହେଲେ ମଧ୍ୟ ୟାର ମଧ୍ୟ ରେଟ୍ ମଧ୍ୟ କମିଯିବ।
ଧଳା ଫୁଲକୋବି ଭଳିଆ ଖସିଯିବ ଆଉ କଣ।
ଆଉ ଦ୍ୱିତୀୟ କଥା ହେଉଛି, ଆଉ ରେଟ୍ କମ ବଢ଼ିବାର ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଅମଳ। ଆପଣଙ୍କର ଧଳା ବା ଫୁଲକୋବି ଯେତିକି ଅମଳ ହୁଏ, ଇଏ ସାଧାରଣତଃ ସେତିକି ଅମଳ ହୁଏ ନାହିଁ। ୟାର ମ୍ୟାକ୍ସିମମ୍ ଅତି ବେଶୀରେ ଇଏ 350 ଗ୍ରାମ ବା ଅତି ବଡ଼ିରେ 400 450 ଗ୍ରାମ ଭିତରେ ସୀମିତ ହେଇକି ରହେ ଯଦି ଭଲ ହେଲା। ୟାର କିସମ ନେଇକି ୟାର ମଧ୍ୟ ବହୁତ କିସମ ମଧ୍ୟ ନାହିଁ।
Total କୋବିର
ଫୁଲକୋବିର ଯେମିତି ବହୁତ ପ୍ରକାର କିସମ ରହିଛି, ଆପଣଙ୍କର ସଅଳ କିସମ ରହିଛି, ଆପଣଙ୍କର ସିଜନାଲ ବା ଯେଉଁ ଋତୁକାଳୀନ କିସମ ରହିଛି ଏବଂ ବିଳମ୍ବ କିସମ ମଧ୍ୟ ରହିଛି। କିନ୍ତୁ ୟାର ମଧ୍ୟ ସେମିତି ବିଶେଷ କିସମ ମଧ୍ୟ ବାହାରି ନାହିଁ। ଆମର ଯେଉଁ ଚାଷ କରାଯାଉଛି, ଦୁଇଟା କିସମ ଆମର ଏଠି ଚାଷ କରାଯାଉଛି। ଗୋଟା ହେଉଛି ପାଲାମ ସମୃଦ୍ଧି, ଆଉ ଗୋଟା ହେଉଛି ପୁସା KTS 1। ପାଲାମ ସମୃଦ୍ଧି ଏବଂ ପୁସା KTS 1, ଏଇ ଦୁଇଟା କିସମ ଆମର ଭାରତରେ ବର୍ତ୍ତମାନ ଚାଷ କରାଯାଉଛି। ଓଡ଼ିଶାରେ ମଧ୍ୟ ଏଇଟାକୁ ମଧ୍ୟ ଲୋକମାନେ ବହୁତ ଚାଷ କଲେଣି। କିନ୍ତୁ ବେଳେବେଳେ ଦେଖାଯାଉଛି ଏଇ ଯେଉଁ ଲୋକମାନଙ୍କର ଗ୍ରହଣ ଉପଯୋଗିତା ଆସିନାହିଁ, କେବଳ ସହରରେ ଲୋକ ଆଉ କିଣୁଛନ୍ତି। ଆପଣ ଦେଖିବେ ଗାଁରେ ଯଦି ହାଟରେ ଥୋଇବେ, ଗୋଟେ ଲୋକ ଚାଷ କଲା, ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଉଦାହରଣ ଦେବି। କୋରାପୁଟ ମୁଁ ଥରେ ଯାଇଥିଲି ଟୁର୍ରେ, ସେଠି ଆପଣଙ୍କର ଗୋଟେ ଲୋକ ସେ ସବୁଜ ଫୁଲକୋବିକି ଧରିକି ବସିଛି, କିନ୍ତୁ ଆପଣଙ୍କର ତାର ଧଳା ଫୁଲକୋବି ତାର ବିକ୍ରି ସରିଲାଣି।
ସରିଗଲାଣି।
ମୁଁ ପଚାରିଲି କି କାରଣ କ'ଣ? ନା ଆଜ୍ଞା, ଲୋକ ତ କେହି ନେଉନାହାନ୍ତି, ଯଚେଇଲା ଭଳିଆ ଦେବାକୁ ପଡୁଛି। ଆଉ କାରଣ ଆମେ ତାର ଯେଉଁ ସ୍ୱାଦ, ତାର ଉପକାରିତା ଏ ବିଷୟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଇନି ଏବଂ ତାର ଚାଷ ପ୍ରଣାଳୀ ମଧ୍ୟ ବେଶୀ କିଛି ଫରକ ନାହିଁ। ସେଇ ଯେଉଁ ଆମକୁ 200 ଗ୍ରାମ ମଞ୍ଜି ଏକର ପିଛା ଦରକାର, ସେତିକି ମଞ୍ଜି ଦରକାର, ସେଇ ତଳି କରିବା ଦରକାର, ଯେମିତି ଆମେ ଫୁଲକୋବି ପାଇଁ ତଳି କରୁଛେ। ଚାଷ ପ୍ରଣାଳୀ ଫୁଲକୋବିର ଚାଷ ପ୍ରଣାଳୀ ମଧ୍ୟ ସହିତ ସମାନ ଏବଂ ଯେଉଁ ତାପମାତ୍ରା କୁହାହେଲା, ଫୁଲକୋବିର ତାପମାତ୍ରା ସହିତ ୟାର ତାପମାତ୍ରା ମଧ୍ୟ ସମାନ।
ତାମାନେ ଜଳବାୟୁ ପ୍ରଣାଳୀ ଦିଟା ଯାକ ଏକା।
ନିଶ୍ଚିତ, ୟା ଦେହରେ କିଛି ଫରକ ନାହିଁ। କିନ୍ତୁ ଏଥିରେ ମଧ୍ୟ ଦେଖିବେ ସବୁଜ, ଆଉ ଗୋଟେ ଦେଖିବେ ଆଜିକାଲି ମଧ୍ୟ ସେଇ ବ୍ରୋକୋଲି ବାଇଗଣିଆ ରଙ୍ଗର ମଧ୍ୟ ଆସିଲାଣି।
ଆସୁଛି।
ଆପଣ ଦେଖିବେ ବେଳେବେଳେ ଯଦି ଆପଣଙ୍କର ବଜାରରେ ଦେଖିଥିବେ, ଭୁବନେଶ୍ୱର ଯଦି ଆପଣ କେବେ ଯାଇଥିବେ, ଦେଖିଥିବେ, ସେଠି ଆପଣ ଦେଖିବେ ବାଇଗଣିଆ ମଧ୍ୟ ସେଇ ବ୍ରୋକୋଲି ମଧ୍ୟ ଆସିଲାଣି।
ହଁ, ହଁ। ମୁଁ ଦେଖିଛି, ଦେଖିଛି, ଆଜ୍ଞା।
ଏଇ ଯୋଉ ଦିଟା ରଙ୍ଗର ମଧ୍ୟ ବ୍ରୋକୋଲି ଆଜିକାଲି ବଜାରରେ ମଧ୍ୟ ମିଳିଲାଣି ଏବଂ ଚାଷ ପଦ୍ଧତି ପ୍ରାୟ ସମାନ ଏବଂ ରୋଗ ପୋକ ଦେଖିବାକୁ ଗଲେ ଏଥିରେ ଦେଖିଲେ ରୋଗ ପୋକ ବହୁତ କମ୍ ଲାଗେ। ଆପଣଙ୍କର ଏଇ ଯୋଉ ବ୍ରୋକୋଲିରେ ରୋଗ ପୋକ ଟିକେ ଏହାର ସହଣୀ ଶକ୍ତି ରହିଛି, ଏହାର ଟିକେ କମ୍ ଲାଗେ ରୋଗ ପୋକ। କିନ୍ତୁ ୟାର ଯୋଉ ଛୋଟିଆ ସାଇଜ୍ ରହୁଛି, ଅମଳ କମ୍ ହେଉଛି ଏକର ପ୍ରତି, ଆଉ ଏକର ପ୍ରତି ଯଦି ଅମଳ କମ୍ ରହିଲା ଆଉ ରେଟ୍ ଯଦି ଅଧିକା ନ ହେବ, ତାହେଲେ ସେ କୋବି କଲେ ଲୋକ କାହିଁ ଚାଷ ଛାଡ଼ିକିରି ଏ କୋବି ଲୋକ ଚାଷ କରିବେ? କିନ୍ତୁ ସେଇଟା ହେଉଛି ଗୋଟେ କାମ କଥା। ଏବଂ ଯେତେବେଳେ ଲୋକଙ୍କ ପାଖରେ ଗ୍ରହଣୀୟ ହେଇଯିବ ଏଇ ଫୁଲକୋବି ଖାଇବାଟା, ଖାଦ୍ୟ ଶୈଳୀରେ ଯେତେବେଳେ ପରିବର୍ତ୍ତନ ହେଇଯିବ, ସେତେବେଳେ ଦେଖିବେ ନିଶ୍ଚିତ ଭାବରେ ଏହାର ବହୁତ ଦେଖିବେ।
ଏଇଟା ବଡ଼।
ଆଜିକାଲି ତ ଆପଣ ଦେଖିବେ ଭୁବନେଶ୍ୱର ବଜାରରେ ବଡ଼ ବଡ଼ ଯେଉଁ ଟାଉନ୍ ଅଛି ଆମର ଓଡ଼ିଶା ଭିତରେ, ଆପଣଙ୍କର ହଟ୍ କେକ୍ ଭଳିଆ ଯେଉଁ କହନ୍ତି, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି। ଲୋକମାନେ ଏତେ ସଚେତନ ହେଇଗଲେଣି ବର୍ତ୍ତମାନ। ଏବଂ ଯଦି ଆପଣଙ୍କର ବ୍ରୋକୋଲିଟାକୁ ଚାଷ କରିବେ, ବ୍ରୋକୋଲିର ଆପଣ ଦେଖିବେ ନିଶ୍ଚିତ ଭାବରେ ଲାଭ ଅଧିକା ହେବ। ଏବଂ ଯେତେବେଳେ ମଧ୍ୟ ସମସ୍ତେ ତାକୁ ଗ୍ରହଣ କରିନେବେ, ସେତେବେଳେ ମଧ୍ୟ ଦେଖିବେ ଲୋକମାନେ ମଧ୍ୟ ଅଧିକା ଚାଷ କରିବେ ଏବଂ ଲୋକ ଚାଷୀ ମଧ୍ୟ, ଚାଷ କରୁଥିବା ବ୍ୟକ୍ତି ମଧ୍ୟ ଲାଭବାନ ମଧ୍ୟ ହେଇପାରିବ। ଏଇ ଯେଉଁ ଜିନିଷ ଗୁଡ଼ାକ, ସେଥିପାଇଁ ଆପଣଙ୍କର ବ୍ରୋକୋଲି ଯେଉଁ କହିଲେ ଅଧିକା ରେଟ୍ କଥା ପ୍ରଥମରୁ ମୋତେ ପଚାରିଥିଲେ ଆପଣ, ସେଥିପାଇଁ ବ୍ରୋକୋଲିର ଦର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଟିକେ ଅଧିକା ରହୁଛି।
ଅଧିକା ଅଛି। ଆଚ୍ଛା ଆଜ୍ଞା, ଆର ମଞ୍ଜି ତା ମଞ୍ଜି ସିଏ ଯେ ସେ ରେଟ୍ଟାରେ କ'ଣ ଫରକ ରହୁଛି ନା ରହୁନି?
ନିଶ୍ଚିତ ଭାବରେ ଆପଣଙ୍କର ଯଦିଓ ଚାଷ ପ୍ରଣାଳୀ ସମାନ ରହୁଛି, କିନ୍ତୁ ମଞ୍ଜିରେ ଅଧିକା ରହୁଛି। ୟାର ମଞ୍ଜି ଆପଣ ଦେଖିବେ ୟାର 2 ଗୁଣା, 3 ଗୁଣା, 4 ଗୁଣା ପର୍ଯ୍ୟନ୍ତ ୟାର ମଞ୍ଜି ରେଟ୍ ହେଉଛି ଅଧିକା। ଅବଶ୍ୟ ଆପଣ କହିପାରନ୍ତି 200 ଗ୍ରାମ ମଞ୍ଜି, 200 ଗ୍ରାମ ମଞ୍ଜିରେ ଯଦି ୟାର କେଜି ପିଛା ଆପଣଙ୍କର ରହିଲା 5 ଟଙ୍କା, ସେଇଟା ଧରୁ ରହିଲା 1000 ଟଙ୍କା କି 15 2000 ଟଙ୍କା, 3000 ଟଙ୍କା, ବିଶେଷ ଚାଷୀକି ଏତେ ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଅମଳଟା ମେନ୍ ହେଉଛି। ଚାଷୀ ଏକରେ ମଞ୍ଜିଟାକୁ ଅଧିକା ଦାମ ଦେଇ କିଣୁଛି ଏବଂ ଅମଳ ମଧ୍ୟ କମ୍ ରହୁଛି, ସେଥିପାଇଁ ବଜାରରେ ଦର ଅଧିକା ରହୁଛି।
ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରିଥିଲି, ମୋ ମନ ଭିତରେ ଯେଉଁ ଗୋଟେ ଶଙ୍କା ଥିଲା, ଆଶଙ୍କା ଥିଲା, କାହିଁକି ଚାଷୀମାନେ ଆକୁ କରୁନାହାନ୍ତି, ଏଥିରେ ଅଧିକା ରେଟ୍ ରହୁଛି ବଜାରରେ, କିନ୍ତୁ ଉତ୍ତର ଏଇଆ ହେଲା, ଯେଉଁଦିନ ଏଇଟା ବଜାରରେ ଡିମାଣ୍ଡ ଆସିବ, ଉପଭୋକ୍ତାମାନେ ଖୋଜିବେ, ସେଇଦିନ ଏ ଧଳା କୋବି ଭଳି ଏ ବ୍ରୋକୋଲିର ମଧ୍ୟ ପ୍ରାଧାନ୍ୟତା ଲୋକମାନଙ୍କ ପାଖରେ ରହିବ, ଚାଷୀମାନଙ୍କ ପାଖରେ ରହିବ। ଏ ନିଶ୍ଚିତ ଭାବରେ ଗୋଟେ ଆଗ ଧାଡ଼ିର ପରିବା ହେଇକି ରହିବ।